ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମନକୁ ମୋର ନମସ୍କାର, ସାନମନକୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଏଇଟା ଦେଖିପାରୁଥିବେ, ସବୁବେଳେ ଭିଡ଼ିଓରେ ଦେଖାଉଛେ, ଏଇଟା ମହାପ୍ରଭୁ ଘରେ। ଆଉ ସାଥିକେ ଟିକେ ଧରି କରିଥିଲି, ଷ୍ଟାଣ୍ଡ ନାଇଁ ଏମିତି। ମହାପ୍ରଭୁ ପୂଜା ସରିଲାନ। ଆଉ ଆଜି ହେଲା ନବରାତ୍ରି, ଷ୍ଟାର୍ଟ ହେଲା ଚୈତ୍ର ମାସର ନବରାତ୍ରି। ଚାଲୁନ୍, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ଏଇଟା ରେଡ଼ି କରାହେଲାନ, କେତେଟା ଜିନିଷର ସାମାନ କେତେଟା ନାଇଁନ, ଭୋଗ ବି ବନା ହେଲାନ। ମୁଇଁ ଦେଖାବି ସବୁ ଆପଣମାନଙ୍କୁ। ଇଆଡ଼େ ବି ଭୋଗ ଏଇଟା ଢପା ହେଇଛେ, ଲିଆ ତିଖିରି ସବୁ କରାହେଇଛେ, ଦେଖାବି। ଦେଖୁନ୍ ଇନୁ। ଏଟା ପଞ୍ଚମ ଅଛି ନା ଏଥିରେ? ଆଉ ସ୍ୱାତି ରେଡ଼ି, ପୁପୁ ବି ରେଡ଼ି ହେଲାନ। ପୁପୁ ଯାଇଛି କେତେଟା ସାମାନ ଆନି, ଆସିଲେ ପୂଜା ଷ୍ଟାର୍ଟ କର୍ମା। କେନ୍ତା କାଣା ସବୁ ମୁଇଁ ଯେନ୍ଟା ବି ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ଏଇ ଡବା ଅଲଗା ଦେବୁ ନା ରେ? ଏଇ ଡବାଟା ଅଡ୍ ଲାଗୁଛି, ଅଲଗା ଦମା। ଆଉ ଯେନ୍ତା ଯେନ୍ତା ଚୈତ୍ର ମାସଟା ଆମେ କରସୁଁ, ଆଉ ଦଶହରା ଆମଡାଲ ଦଶହରା ମାସେ ଆମେ ଇଆଡ଼େ ସିଆଡ଼େ ଯାଏସୁଁ ନା, ହେଥିର୍ଲାଗି ଇଏ କରସୁଁ, ମନ୍ଦିରେ ବସେଇ ଦେସୁଁ, ଘରେ ଆଉ ନାଇଁ ବସୁଁ। ଏନ୍ତା ବେଲେ ଘରେ ଇଏ ବସା ହେସି ନବଦୁର୍ଗା, ଇଏ ଦେନ୍ ଦୁର୍ଗା ଚୈତ୍ର ମାସର ଆମର୍ ନବରାତ୍ରିଟା ଆମେ ନିଜେ ନିଜେ ବସାସୁଁ ସବୁଟା। ଆଉ ଦୀପ ଲାଗି ସବୁ ରେଡ଼ି। ଏଇଟା ମାଠିଆ, ଏଇଟା ଏ ତଳେ ଦୀପ ରହେବା, ଏଇଟା କଳସ, ଏଇଟା ସବୁ ଯେନ୍ଟା ଟିକେ ଟିକେ ରେଡ଼ି ହେଇଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆଉ ସ୍ୱାତି ହାଏ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛି। ଆଉ ଏଇଟା ପୁପୁ ଆସିଥିଲାନ। ଆଉ ଏଇଟା ଯେନ୍ ସବୁ ପ୍ରକାର ଶସ୍ୟ ଯେନ୍ ଦେସନ୍ ନେ, ହେଇଟା ଅଣା ହେଇଥିଲା। ଏଇଟା ସବୁକେ ଦେଇକିନା ସବୁ କିଏ ଅଣା ହେଲା କି ହେନ୍ତା କାଣା ଗୁଟେ ସବୁକେ ବାଲିକେ ଧୋଇକିନା ଏଇଟା ବାଲି ଏଇଟା ଦଉଛନ୍। ତିନି ଜଣ ବସିକିରି ପୂଜା କର୍ମା ଚାଲୁନ୍। ଆଉ ଏଇଟା ସବୁ ରେଡ଼ି କଲା ପରେ ସବୁ ଜିନିଷ ବସାମା ଟିକେ ଟିକେ ଷ୍ଟାର୍ଟିଂରୁ। ମଝି ମଝିରେ ମୁଇଁ ଭିଡ଼ିଓ ନାଇଁ କରି, ପୂଜା କରି ନାଇଁ ଆସୁଥାଇ ମୁଇଁ। ଯେନ୍ ଦିନ ଫେର୍ ଆଇଲି, ଫେର୍ ମୁଇଁ ଟିକେ ଟିକେ ସୁଟିଂ କରିଛେଁ। ଠିକ୍ ଅଛେ, ଚାଲୁନ୍ ଆପଣମାନେ ଦେଖୁନ୍। ଆଉ ଚାଲୁନ୍, ମୁଇଁ ମ୍ୟୁଜିକ୍ ଟିକେ ଲଗେଇ ଦଉଛେଁ, ଆପଣମାନେ ଦେଖୁନ୍। ଏଇଟା ରନ୍ଧା ହେବା ବିନା ପିଆଜ ରସୁଣର। ଏଇଟା ସବୁ ଆମର ଫ୍ୟାଟ୍ ପ୍ରୋଟିନ୍ ହେ ସବୁ। ମତେ ଭଲ୍ ନାଇଁ ଲାଗବାର୍, କାଁ ହେଲା, ପୂଜା ସାରିକି ଆଇଲି ଆଉ ଭଲ୍ ନାଇଁ ଲାଗବାର୍, ଉପରେ ଅଛେଁ ଏଇଟା। ଠିକ୍ ଅଛେ, ମୁଇଁ ପଛେ ଆପଣଙ୍କ ସାଙ୍ଗେ କଥା। ଆଉ ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ। ଏଇଟା ମଙ୍ଗଳବାର ଦିନ, 3 ନମ୍ବର ମଙ୍ଗଳବାର, ଆଉ ତାରିଣୀ ବ୍ରତ ଦିନ ଏଇଟା ମଣ୍ଡା ପିଠା ସବୁ କରାହେଇଥିଲା। ଦେଖୁନ୍, ପୁନ୍ ପୁନ୍ ସ୍ୱାତି ଘରେ ଏଇଟା ସବୁ ପୂଜା କରିଥିଲେ। ଇଆଡ଼େ ମା ବି ବସିଛନ୍, ନବରାତ୍ରି ବି ଚାଲିଛେ, ଆଉ ସେଟା ବି ଆମର ଦୁଇଟା ପୂଜା ହେସି ନା, ଏ ନବରାତ୍ରି ଭିତରେ ଏକା ତାରିଣୀ ପଡ଼ସନ୍, ତାରିଣୀ ପୂଜା ବି କରାହେଇଛେ। 3 ନମ୍ବର ମଙ୍ଗଳବାର ଉଆଁସ ଗଲା ପରେ 3 ନମ୍ବର ମଙ୍ଗଳବାରକେ ତାରିଣୀ କରସନ୍ ଏଇଟା। ଆଉ ସିଆଡ଼େ ବି ଇଆଡ଼େ ଟିକେ ଟିକେ ମୁଇଁ ଦେଖେଇ ଦେଇଛେଁ ଆପଣମାନଙ୍କୁ ଖାଲି। ଏଇଟା ତାରିଣୀ ମାଙ୍କୁ ଦେଖୁନ୍, 13 13ଟା ଦୁବ ଏନ୍ତା ସବୁ କରିକିରି ପୂଜା କରାହେସି। ଏନ୍ତା ହି ସବୁ ଚାଲିଛେ। ଏନ୍ତା 13ଟା ପିଠା, 13ଟା ମଣ୍ଡା ଏନ୍ତା ସବୁ କରସୁଁ ଆମେ।
ଯେନ୍ତା କରି ଆଇଛୁଁ ଷ୍ଟାର୍ଟିଂରୁ ହେନ୍ତା। ଫୁଲ ଫୁଲା ଦେଖୁନ୍ କେତେଟେ ରଖା ହେଇଛେ ଆଉ ସବୁ। ଆଉ ଇଆଡ଼େ ବି ଭୋଗ ଲାଗ୍ବା, ସିଆଡ଼େ ବି। ହେଦିନ ପୁରା ବହୁତ ଘିଚା ଟନା ହେବାର୍ ଲାଗି ପଡ଼୍ସି। ମନ୍ଦିର୍ ମାନକୁ ଦେବ, ମନ୍ଦିର୍ ମାନଙ୍କଟା ତ ପୁପୁ ଯଦି ସୁଟିଂ କରିଥିବା ବିଶ୍ୱ ତାର୍ ମୋବାଇଲ୍ ଦେଖିବେ। ମୁଇଁ ନିହା ଯାଏ ହେନ୍ତା। ଆଉ ଯେନ୍ ଦିନ ସନ୍ଧ୍ୟାରେ ଯାଇଛେଁ, ସେଟା ମୁଇଁ ମୋର୍ ସୁଟିଂ କରିଛେଁ। ଏ ଗୁଟେ ଭିଡ଼ିଓକେ ଗୁଟେ ଭିଡ଼ିଓରେ ଏକା ବୋଲେ ଗୁଟେ ବ୍ଲଗ୍ରେ ଏକା ଦେଇ ଦେଇଛେଁ। କେତେ ଅଲଗା ଅଲଗା କାଣା କରବି ବେଲି ଆଉ ସବୁଟା ଟାଇମ୍ ନାଇଁ ମିଲେ, ଆକ୍ଚୁଆଲିରେ ଟାଇମ୍ ନାଇଁ ମିଲେ। ଆଉ ଝୁଣା ବି କରାହେସି। ଘରଟା ଏତେ ସୁନ୍ଦର ଲାଗ୍ସି ଯେ ନି କହୁନ, ବହୁତ ଭଲ୍ ଲାଗ୍ସି ଆଉ ବହୁତ ମନଟା ଭଲ୍ ଲାଗ୍ସି। ଏଇଟା ଆଉ ଗୋଟେ ଦିନ, ହେଇ ଦିନ କି ତାର୍ ଆର ଦିନ ଫେର୍ ଭିଡ଼ିଓଟା ଏଇଟା ବୋଧେ। ହଁ, ଏନ୍ତା ହିଁ ଦୁଇ ତିନିଟା ଭିଡ଼ିଓ ମିଶିକିରି ଆପଣମାନଙ୍କୁ ମୁଇଁ ଦେଇଛେଁ। ଆଉ ସବୁଦିନ ଦେଖାବାର କଥା, ଲେକିନ୍ ଦେଖେଇ ନାଇଁ ପାରିଲି। ଚାଲୁନ୍ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇଛେଁ।
Friends, good morning. ବଡ଼ମାନକୁ ମୋର ନମସ୍କାର, ସାନମାନକୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଉ ଆଜି ହେଲା 3 ନମ୍ବର ମଙ୍ଗଳବାର। ପୂଜାପୂଜି ସକାଳୁ କରିକିନା ପୁପୁ ଘରେ ସ୍କୁଲ ଗଲେନ। ଆଜି 1 ତାରିଖ, ଏପ୍ରିଲ 1 ତାରିଖ ବି ଏ, ଉତ୍କଳ ଦିବସ ଆଜି। ଆଉ ମଡ଼ା ପିଠା ସବୁ ଯେନ୍ଟା ଟିକେ ଟିକେ ସୁଟିଂ କରାହେବା ମୁଇଁ ଦେଖାବି। ସକାଳୁ ଟିକେ ଟିକେ ଜଷ୍ଟ କରାହେଇଛେ, କାଁଜେ ମୁଇଁ ନେଇ କରି ସୁଟିଂ କିଛି, ପୂଜା କରିକିରି ହରବର ଥିଲା, ହେଥିର୍ ଲାଗି। ତାନି ମନ୍ଦିର ମନକେ ବେଶ ନେଇଛେ ଛୁଆଁବାର୍ ଲାଗି। ଆଉ ଆନଲା ପରେ ତାନି ଫେର୍ ମାନମୁ ଆମେ। ସ୍ୱାତି ହେନ ବସିଛେ ଦେଖୁନ୍। ଆଉ ପପୁ ଗଲାନ ସ୍କୁଲ। ଠିକ୍ ଅଛେ, ମୁଇଁ ଆପଣଙ୍କୁ ଜଷ୍ଟ ଟିକେ ଷ୍ଟାର୍ଟ କରିଦେସି ମୋବାଇଲ ଭିଡ଼ିଓଟା, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛି।
ଆଉ ହେଦିନ ବାକି ମାନେ ପିଲାମାନେ ଖାଇବେ ନା ପୁରୀ, ମସଲା ପୁରୀ ତରକାରୀ, ଏଟା ବିନା ପିଆଜ ଲସୁନ, ବିନା ଇଏର ସନ୍ଦପ ନୁନ୍ ଦେଇକିନା ହିଁ ସବୁ ବନା ହେଇଥିଲା। ଆଉ ଏଇଟା ମଟର ଥିଲା ବୋଧେ, କାଣା କାଣା ବନେଇଥିଲା, ଆଳୁ ତରକାରୀ ବନେଇଥିଲା। ଆଉ ବାକି ଲୋକ ବି ଅଛନ୍, ଖାଲି ଘରର ମେମ୍ବର ନାଇଁ, ବହୁତ ଜଣ ବି ଥିସନ୍ ହେନ୍ତା। ହେଲେ ସମସ୍ତଙ୍କର୍ ଲାଗି ବନା ହେସି ଏନ୍ତା। ଏନ୍ତା କରି ବହୁତ ଜଣ ଖାଏସନ୍ ଯେ କରାହେସି। ଆମେ ସିନା ନାଇଁ ଖାଉଁ ତାନିରେ, ବାକି ଲୋକମାନେ ଖାଇବେ କି? ଏଇଟା ପନିର ଛୁଆମାନେ ତ ଖାଇବେ ନା ଫେର୍, ହେଥିର୍ ଲାଗି ଏଇଟା ବଟର୍ ପନିର। ଇଆଡ଼େ ଚାହା ବଇସି, ଏନ୍ତା ସବୁ ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ଏଇଟା ଭୋଗ ପ୍ରସାଦ, ଯେନ୍ଟାକି ତଳୁ ଭୋଗ ଲଗା ହେଇକିରି ଅଣା ହେଇଥିଲା ନ। ତାନିଟା ଆମେ ପୁପୁ ଆଇଲେ ସ୍କୁଲରୁ ଫେର୍ ବାନ୍ଧମା। ଏନ୍ତା ହିଁ ସବୁ ଚାଲିଛେ। ତାରପରେ ମଝିରେ ମୁଇଁ ଆଉ କିଛି ସୁଟିଂ ନାଇଁ କରି। ଏଇଟା ବୋଧେ 7 ନମ୍ବର ଦିନ ବୋଧେ ଏଇଟା ମୁଇଁ ସୁଟିଂ କରିଛେ ଏନ୍ତା ଲାଗୁଛେ। 7 ନମ୍ବର ଦିନର ଭିଡ଼ିଓ ଏଇଟା ସବୁ। ଆଉ ଏନ୍ତା ହିଁ ସବୁ। ଯଦି ଆଜିର ବ୍ଲଗ୍ ଆପଣଙ୍କୁ କିଛି ବି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ମୁଇଁ ବସିକି ମୋର୍ ଜପ ମାନେ ଏତ୍କି ଦିନଟା ରହିଯାଇଥିଲା ନା, ସବୁ ଜପ ମାନେ ମୁଇଁ କଲି, ପୂଜା କଲି, ସବୁ କଲି, ଏଟା ସବୁ ଜପ ମାନେ ସାରଲି। ଆଉ ଏକା ଏକା ସାଙ୍ଗେ ସବୁ ଦିନଟା ମତେ କରି ଲାଗଲା, ଟିକେ ଭିଡ଼ ପଡ଼ଲା, ଫେର୍ ବି ଚଲବା। କାଁ କର୍ମା କହୁନ୍, ହେନ୍ତା ଅସୁବିଧା ହେଲେ ତ ପୂଜା ପାଠ କରି ନାଇଁ ହୁଏ। ଦେଖୁନ୍, ଯେନ୍ ଜ ରୂପା ହେଇଥିଲା, ହେଟା ମୁଇଁ ଦେଖେଇଛେଁ ଆପଣଙ୍କୁ କେନ୍ତା ହେଇଛେ କାଣା ନାଇଁ ଯେ। ଏନ୍ତା ହିଁ। ଆଉ ଦୀପ ବି ଦେଖୁନ୍, ମା'ଙ୍କର କୃପାରୁ ସବୁ ଜିନିଷ ବହୁତ 9 ଦିନଟା ବହୁତ ଭଲସେ ଗଲା। ଏଇ ଭିଡ଼ିଓଟା ଲେଟ୍କେ ଯାଉଛେ, ମୁଇଁ ଜାନୁଛେଁ। ଭଲ୍ ଲାଗଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ବହୁତ ସାରା ଭଲ ପାଇବାଟା ଦଉନ୍। ଆଗକେ ଫେର୍ ନବରାତ୍ରି ବ୍ଲଗ୍ ମୁଇଁ ଆଣବି।
ଆଉ ବହୁତ ଦିନ ବାଦ କ୍ୟାମେରାକେ ଫେର୍ ଆସିଲି। ଏଇଟା ମୁଇଁ ମୋର୍ ଦିହ ମଝିରେ ଟିକେ ଭଲ୍ ନାଇଁ ଥିଲା ବୋଲେ ଏଇଟା ଫେର୍ ତଲକେ ପୂଜା କରି ଆଇଛେ। ଦେଖୁନ୍, ଯେନ୍ଟା ଟିକେ ଅଧେ ଯେନ୍ଟା ସୁଟିଂ ହେଇଛେ, ସବୁଟା ଟିକେ ଟିକେ କରିକି ଦେବି ମୁଇଁ। ଆଉ ଏଇଟା ଆମେ ଯେନ୍ଟାକି ଜାଣିଛନ୍, ଷ୍ଟାର୍ଟିଂରୁ ମୁଇଁ କହିଛେଁ ମାଆଙ୍କୁ ବସା ହେଇଛେ ବୋଲି। ଆଉ ନବରାତ୍ରି କରାହଉଛେ ଘରେ, ଆମେ ନିଜେ ନିଜେ ଇଏ କରିଛୁଁ। ଦେଖେଇ ଦଉଛେଁ ଆପଣଙ୍କୁ ଟିକେ ଟିକେ। କେବେ ଯିବା ଯେ ମୁଇଁ ବି ନାଇଁ ଜାନି, ଦେଖୁଛେଁ। ଆଉ ସେଟା ମଙ୍ଗଳା ମାଙ୍କର ପୂଜା ହେଇଥିଲା ମଙ୍ଗଳବାର ଦିନ, ଚୈତ୍ର ମଙ୍ଗଳବାର 3 ନମ୍ବର। ଚାରିପାଲି ଆମେ କରସୁଁ, ସବୁଟା କରସୁଁ, କିନ୍ତୁ ଏଇଟା କରୁଛୁଁ। ଠିକ୍ ଅଛି, ଚାଲୁ, ମୁଇଁ ଉପରେ ଯାଉଛେଁ। ତଳେ ଥିଲି ବୋଲେ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି ଭାବିଲି। ଉପରେ ଯାଉଛେଁ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ରନ୍ଧା ଘରକେ ଆଇଲିନ। ଏଟା ମିଶାମୁଶି ତରକାରୀ କରବା। ଆଉ ଇଆଡ଼େ କାଣା ବସଉଛି, ତରକାରୀ ଇଆଡ଼େ ବସା ହେଇଛେ। ଭୋଗା ବନା ହେଲାନ, ଭୋଗଟା ବୋଧେ ଇଆଡ଼େ ଅଛେ। ଦେଖ, ଦେଖୁନ୍, ଏଟା ମୁଗ୍ ଆଉ ସୁଜି, ଏଟା ତିଖିରି ମୁଗ୍, ଏନ୍ତା ସବୁ କରାହେସି ଭୋଗ। ଖିରି କାଣା ମିଶେଇଛୁ ଏଥି?
କିଛି ନାଇଁ, କିଛି ନାଇଁ ମିଶେଇ।
ବାଦାମ।
ଗୋଟା ମୁଗ ହେ। ଓ ହେଟା କାଜୁ ମିଶେଇଛେ ଚାରି ପାଞ୍ଚଟା।
କାଜୁ ମିଶେଇଛେ, ଦାନା ଦାନା ଦିଶୁଛେ। ଦେଖୁନ୍ ସ୍ୱାତିକେ। ଅଟା ବହୁତ ହଉଛି। ଦାଲକେ ବତୁରେଇ ଦେ ଟିକେ। ଗ୍ୟାସଟା ଭଲସେ ନାଇଁ ଜଲବାର୍, ବନାବାର୍ ଲାଗି ତମେ।
କେନ୍ତା ହବା ଯେ କେଜାନି।
ବାଇଗଣ ନି ପୋଡ଼ିଥିଲି କେଁ, ଏନ୍ତା ହଉଛେ, ଏନ୍ତା ହେଇଛି ବାଇଗଣ।
ହେଟା ଟିକେ ଇଏ ସଫା କରି ହେବା କେଁ ଦେଖ।
ଭିତରୁ ଲିଭି ଯାଉଛି ଗ୍ୟାସଟା।
ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ପଛରେ କଥା ହେବି।
ଆଉ ଏଇଟା ଦିନେ ଛେନା ଛିଡ଼େଇକିନା କିନି ଏନ୍ତା ଗୋଲ ଗୋଲ କରି ମୁଇଁ ଦହିବରାର ରେସିପିଟା ତ ଦେଲିନ। ହେଇଟା ଏଇଟା ବଲ୍ ତରକାରୀର, ଇ ବଲ୍ର ରେସିପିଟା ମୁଇଁ ଦେଇ ନାଇଁ ପାରିଲି। ଆଉ ଦିନେ ବନାମା, ମୁଇଁ ଆପଣମାନଙ୍କୁ ଫେର୍ ଦେଖାବି। ଏଇଟା ରାନ୍ଧୁଛେ ବୋଧେ, ଏଇଟା କାଣା ଗୋଟେ ଘିଅରେ ଏଇଟା ବଲ୍ ମାନଙ୍କୁ ଭାଜବା ନା, ହେଥିର୍ ଲାଗି। ଆଉ ଦିନେ ସିଓର ଇ ବଲ୍ ତରକାରୀର ରେସିପି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଏତ୍କି ଦୂର ଥିଲା ତ ଦେଖେଇଦେଲି ଖାଲି। ବଲ୍ ତରକାରୀ ବହୁତ ଭଲ୍ ହେଇଥିଲା। ଆଉ ଇ ଭିତରେ କରିଛେ ବେଶୀ ଦିନ, ସେ ବଲ୍ଟା ଫ୍ରିଜ୍ରେ ମୁଇଁ ରଖିଦେଇଥିଲି, ଦେଖିକି ଭାଜବେ, ଲଟକି ଯାଏସି। ଆଉ ଭଲ୍ ହେଇଥିଲା ତରକାରୀଟା ବି। କହୁଥିଲେ ଇ ଖାଇଲେ ହେଦିନ, ମୁଇଁ ଆଉ ନାଇଁ ଖାଇନ, ଭଲ୍ ଲାଗୁଛେ ବୋଲି କହୁଥିଲେ। ଏନ୍ତା କରି ଆପଣମାନେ ବି ବଲ୍କେ ଏନ୍ତା କରବେ। ଆଉ ଏଇଟା ମୋର୍ ପ୍ଲେଟ୍ ଏ, ମୁଇଁ ଦହିବରା ଖାଇଲା ଦିନଟା। ଆଉ ଏଇଟା ଫେର୍ ନେକ୍ସଟ ଡେ, ଏଇଟା 3-4 ଦିନ ନବରାତ୍ରିର, ନବରାତ୍ରି ଭିତରର ସବୁ ଏଇଟା ମୁଇଁ ଭିଡ଼ିଓ ମାନେ ଦେଇଛେଁ, ଦେଖୁନ୍ ଆପଣମାନଙ୍କୁ। ଆଉ ଚାଲୁନ୍, ଭଲ୍ ଲାଗଲେ ମୁଇଁ ମ୍ୟୁଜିକ୍ ଫେର୍ ଟିକେ ଦେଇ ଦଉଛେଁ, ଭଲ୍ ଲାଗଲେ ଲାଇକ୍, କମେଣ୍ଟ। ଆଉ ଟିକେ ଅଛେ, କାଣା ମ୍ୟୁଜିକ୍ ଦେମା, କଥା ହେଇଦଉଁ ଆପଣଙ୍କ ସାଙ୍ଗେ, କଥା ହେଇ ଦଉଛେଁ। ଏଇଟା ଆଉ ଦିନେ ଏଇଟା ପୂଜା କରି ଯାଇଥିଲି, ତାପରେ ନେକ୍ସଟ ଦିନ ଇଏ ପଡ଼ବା ନବମୀଟା। ନବମୀର ଭିଡ଼ିଓ ବି ବହୁତ ଜଲ୍ଦି ଏଡ଼ିଟିଂ କଲେ ମୁଇଁ ଆପଣମାନଙ୍କ ପାଖେ ଦେବି। ଠିକ୍ ଅଛି, ଆଜି ବ୍ଲଗ୍କେ ଏତ୍କି ଦିନର ଏଇଟା ବ୍ଲଗ୍, 3-4 ଦିନର ବ୍ଲଗ୍ ମିଶିକି ଦେଇଛେଁ, ଦେଖିବେ ଆପଣମାନେ। ରହୁଛେଁ।